ଯେ ଜାମ୍ମୁ କାଶ୍ମୀରର ପହଲଗାମରେ କିଭଳି ଭାବରେ ଆତଙ୍କୀ ହମଲା ହେଇଛି, ଆଉ ଏଥିରେ ଯଦି ଆପଣ ଦେଖିବେ 20ରୁ ଉର୍ଦ୍ଧ୍ୱଙ୍କର ମୃତ୍ୟୁ ହୋଇଥିବା ସୂଚନା। କାଶ୍ମୀରରେ ଓଡ଼ିଆଙ୍କୁ ମଧ୍ୟ ଗୁଳି ହେଇଛି, ତାଙ୍କର ଫଟୋ ମଧ୍ୟ ଆସିଯାଇଛି। ଏବଂ ଏ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ବୟାନ, ସେ ବର୍ତ୍ତମାନ ସମୟରେ ଦେଖିବେ ବିଦେଶରେ ରହିଛନ୍ତି ଆଉ କାହାକୁ ଛଡ଼ାଯିବନି ଏକଥା କହିଛନ୍ତି। ଏ ଭିତରେ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତିଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି, ଆଉ ପହଲଗାମ ଆତଙ୍କୀ ହମଲା ଦର୍ଦନାକ ବୋଲି ସେ ଉଲ୍ଲେଖ ମଧ୍ୟ କରିଛନ୍ତି। ଆଉ ନିର୍ଦ୍ଦୋଷ ପର୍ଯ୍ୟଟକଙ୍କ ଉପରେ ଯେଉଁଭଳି ଭାବରେ ହମଲା ହେଇଛି ତାକୁ ଦୃଢ଼ ଭାବରେ ଦ୍ରୌପଦୀ ମୁର୍ମୁ ନିନ୍ଦା କରିଛନ୍ତି। ଆଉ ଇଏ ମାନବିକତାର ହତ୍ୟା ଏବଂ କିଭଳି ଭାବରେ ନରରାକ୍ଷସମାନେ ଏମିତି ନିର୍ଦ୍ଦୋଷ ପର୍ଯ୍ୟଟକଙ୍କ ଉପରେ ହମଲା କରିଛନ୍ତି ତାକୁ ଦୃଢ଼ ଭାବରେ ଏ ସମ୍ପର୍କରେ ନିନ୍ଦା କରିଛନ୍ତି ଦ୍ରୌପଦୀ ମୁର୍ମୁ। ଅନେକ ରାଜନୈତିକ ନେତାଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି। କେଜରିୱାଲ ମଧ୍ୟ ଏ ଯେଉଁ ଆକ୍ରମଣକୁ ସିଧାସଳଖ ଭାବରେ ଟାର୍ଗେଟ କରିଛନ୍ତି ଆଉ ଇଏ ମାନବତାର ହମଲା ଏ କଥା କୁହାଯାଉଛି। ଯାହା ବର୍ତ୍ତମାନ ସମୟର ଚିତ୍ର ରହିଛି, ଶ୍ରୀନଗର ଯାଇକି ପହଞ୍ଚନ୍ତି ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଅଛନ୍ତି ଏଲଜି ମନୋଜ ସିହ୍ନା ସେଠିକାର। ଯାହା ବର୍ତ୍ତମାନ ଅପଡେଟ୍ ଆପଣଙ୍କୁ ଆମେ ଦେଇଦେଉଛୁ।
ହ୍ୟାଲୋ, ଭାଇ, କିଛି ଅଡିଓ ଶୁଣା
ଅମିତ ଶାହା ପହଞ୍ଚାରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ କଥା ହୋଇଥିଲେ। ଏବଂ ଯଦି ଆପଣ ଦେଖିବେ ଏହାକୁ ନେଇକି ପ୍ରଧାନମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସିଛି, କାହାକୁ ଛଡ଼ାଯିବନି, କାହାକୁ ଛଡ଼ାଯିବନି ଏ ବୟାନ ରଖିଛନ୍ତି ବିଦେଶରେ ଥାଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ଜରିଆରେ।
ପାରୁନାହାନ୍ତି ନା ଟିକେ?
ଆଉ କାଶ୍ମୀରରେ ଓଡ଼ିଆଙ୍କୁ ମଧ୍ୟ ଗୁଳି ହେଇଛି, ତାଙ୍କର ଫଟୋ ମଧ୍ୟ ଆସିସାରିଛି। ସେ ସମ୍ପର୍କିତ ବିସ୍ତୃତ ସୂଚନା ଆମେ ଆପଣଙ୍କୁ ପ୍ରଦାନ କରିବୁ। ଏ ସମ୍ପର୍କରେ ମଧ୍ୟ କେଜରିୱାଲଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳ ନେତା ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। ହେଲ୍ପ ଡେସ୍କ ନମ୍ବର ମଧ୍ୟ ଜାରି ହେଉଛି, ନମ୍ବର ମଧ୍ୟ ଆମେ ସ୍କ୍ରିନ୍ରେ ଡିସପ୍ଲେ କରୁଛୁ ଯେ ଏ ଘଟଣା ସମ୍ପର୍କରେ ଆତଙ୍କୀ ହମଲାକୁ ହ୍ୱାଟ୍ସଆପ୍ ନମ୍ବର ଜାରି ହେଇଛି, ଯେମିତି ଆମେ ଦେଖାଉଛେ ହ୍ୱାଟ୍ସଆପ୍ ନମ୍ବରଟି ଜାରି ହେଇଛି। ତେବେ ଅନନ୍ତନାଗ ପୋଲିସ ମଧ୍ୟ ଏ ନମ୍ବର ଜାରି କରିଛି, ୟାକୁ ନେଇକି ହେଲ୍ପ ଡେସ୍କ ଫଟୋ ମଧ୍ୟ ଆସୁଛି, ଯେଉଁ ଓଡ଼ିଆ ରହିଛନ୍ତି ତାଙ୍କର ଫଟୋ ମଧ୍ୟ ସାମ୍ନାକୁ ଆସୁଛି। ଇଏ ଭିନ୍ନ ଭିନ୍ନ ସମୟରେ ତାଙ୍କ ପରିବାର ସହିତ ଫଟୋ। କିନ୍ତୁ ଇଏ ଘଟଣା ଅତ୍ୟନ୍ତ ଦୁଃଖଦାୟକ, ଯେତେବେଳେ ଘାଟିରେ ଏଭଳି ଏକ ଆକ୍ରମଣ କରିଛନ୍ତି ଆତଙ୍କବାଦୀମାନେ, ବର୍ବରତାର ସବୁ ସୀମା ସରହଦକୁ ପାର କରିଛନ୍ତି, ଯେତେବେଳେ ନିରୀହ ନିର୍ଦ୍ଦୋଷ ପର୍ଯ୍ୟଟକଙ୍କ ଉପରେ ସେମାନେ ଗୁଳିମାଡ଼ କରିଛନ୍ତି। 40ରୁ ଅଧିକ ଅନ୍ଧାଧୁନ ଭାବରେ ସେମାନେ ଗୁଳି ଚଳାଇଛନ୍ତି ଏ ନିର୍ଦ୍ଦୋଷ ନିରୀହ ପର୍ଯ୍ୟଟକଙ୍କ ଉପରେ। ଆଉ ଯାହାର ପରିଣାମ ସ୍ୱରୂପ କୁହାଯାଉଛି ଯେ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। କୌଣସି ଜାତୀୟ ଗଣମାଧ୍ୟମ ମଧ୍ୟ ଏ ସମ୍ପର୍କରେ ଭିନ୍ନ ଭିନ୍ନ ଚିତ୍ର ପ୍ରଦାନ କରୁଛନ୍ତି, କିନ୍ତୁ କିଏ 20, କିଏ 25, କିଏ 27 ଏମିତି କିଛି ଅଙ୍କ ରଖୁଛନ୍ତି। ଯାହା ବି ହଉ, ସଂଖ୍ୟା ବଢ଼ିବ, ସଂଖ୍ୟା ଆସିବ ଶେଷରେ ପରିଶେଷରେ ଘଟଣାକୁ ନେଇକି। କିନ୍ତୁ ପୁରା ଅଞ୍ଚଳକୁ ଯଦି ଆପଣ ଦେଖିବେ, ଯେଉଁ ରହିଛନ୍ତି ସୁରକ୍ଷା ବାହିନୀ ସେମାନେ ମଧ୍ୟ ସିଲ୍ କରିଛନ୍ତି ବୋଲି କୁହାଯାଉଛି।
Okay, don't worry, don't worry. You okay? You need a water, sir?
ସର୍ଚ୍ଚ ଅପରେସନକୁ ଜୋରଦାର ରହିଛି।
Okay, you first you give him water, drop of water.
ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କାହାକୁ ମଧ୍ୟ ଛଡ଼ାଯିବନି।
Take a drop of water, sir, please. आप बोले ना मुझे।
क्या बोलते, भेलपूरी खा रही थी, मेरा पति साइड में था, एक इंसान आया, उसने उसको गोली मार दी।
हाँ, ठीक है। यहाँ पे
उसने बोला कि ये शायद मुस्लिम नहीं है, उसने उसको गोली मार दी।
नहीं, आप टेंशन मत लो। अब बेटा आप यहाँ पे रहो, हम साथ में। मैडम, ये जो वहीद साहब है प्रेसिडेंट, आप टेंशन मत लो, हम बचा देंगे, कोई बात नहीं।
मेरे पति को बचा लो।
भाई तो करिए फोन
प्लीज भगवान के लिए बचा लो।
दब से मन your क्या है। ठीक है, ठीक है, हम okay, don't worry, don't worry.
Ask for help. We don't need reels, please.
You okay? You need a water, sir?
Sir, we'll manage. Just ask for help.
Huh?
He's gunshot.
Okay, you first you give the him water, drop of water.
He has drank water.
Take a drop of water, sir, please.
Please.
आप बोले ना मुझे।
ଶୁଣୁଥିଲେ କିଭଳି ଭାବରେ ସେ ଅଡିଓ ଥିଲା, ମୋ ପତିଙ୍କୁ ବଞ୍ଚାଅ, ମୋ ସ୍ୱାମୀଙ୍କୁ ବଞ୍ଚାଅ, ଏମିତି କିଛି କାନ୍ଦ ବୋବାଳିର ଚିତ୍ର ସାମ୍ନାକୁ ଆସୁଛି। ସୁମନା ପ୍ରତିନିଧି ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି। ସୁମନା, ଓଡ଼ିଆଙ୍କୁ ମଧ୍ୟ ଗୁଳି ହେଇଛି ଆଉ ଏ ଭୟଙ୍କର ହମଲାକୁ ସାରା ଦେଶ ମଧ୍ୟ ନିନ୍ଦା କରୁଛି ଦୃଢ଼ ଭାବରେ। ପ୍ରଧାନମନ୍ତ୍ରୀ ମଧ୍ୟ ବିଦେଶରୁ ପ୍ରତିକ୍ରିୟା ରଖୁଛନ୍ତି, କାହାକୁ ଛଡ଼ାଯିବନି।
ଗୋଟେ ଶୋକାକୁଳ ପରିବେଶ ଏ ଗାଁ ଭିତରେ। ଈଶାନୀ ଯୋଉ ଗାଁ ରହିଛି, ଆପଣ ଦେଖୁଛନ୍ତି ଏଇଠି ସମସ୍ତେ ଘର ଦାଣ୍ଡ ସାମ୍ନାରେ ରହିଛି ଏବଂ ଘର ଭିତରେ ଯୋଉ ପରିସ୍ଥିତି ରହିଛି, ଯୋଉ ରହିଛନ୍ତି ସୁଶାନ୍ତ ଶତପଥୀ, ଯୋଉ ପରିବାର ଧରିକି ସେମାନେ ବୁଲିବା ପାଇଁ ଯାଇଥିଲେ, ଖୁସି ହେବାକୁ ଯାଇଥିଲେ, ହସ ଖୁସିରେ ପରିବାର ଯାଇଥିଲେ, କିନ୍ତୁ ତାଙ୍କ ପରିବାର ଉପରେ ଏଭଳି ଭାବରେ ଦୁଃଖଦ ଗୋଟେ ପାହାଡ ଯୋଉ ପଡିଯାଇଛି। ତେଣୁ ପରିବାର ଭିତରେ ତାଙ୍କ ଘରେ ମା ଅଛନ୍ତି ଏବଂ ସେ ମଧ୍ୟ ଦୁଃଖରେ ବାରମ୍ବାର ଚେତାଶୂନ୍ୟ ହେଇ ପଡୁଛନ୍ତି। ଏ ଯୋଉ ବର୍ତ୍ତମାନ ଦେଖୁଛନ୍ତି ଆପଣ, ତାଙ୍କର ବଡ ଭାଇ ବସିଛନ୍ତି। ସମସ୍ତେ କହିବା ପାଇଁ ଗଲେ ଗୋଟେ ମୋଟାମୋଟି ବାକ୍ଶୂନ୍ୟ ହେଇଯାଇଛନ୍ତି। ଏଇଠି ଗାଁ ସାହି ପଡ଼ିଶାର ସମସ୍ତେ ଅଛନ୍ତି, ଏଠି ଭାଇମାନେ ଅଛନ୍ତି। ଏଠି ସାର୍, କେମିତି କଣ ଖବର ପାଇଲେ ଯେ ବର୍ତ୍ତମାନ ଗୋଟେ ଆମେ ଦେଖୁଛନ୍ତି ହସ ଖୁସିରେ ପରିବାର ଯାଇଥିଲେ, କିନ୍ତୁ ହଠାତ୍ ଏମିତି ଗୋଟେ ଦୁଃଖର ପାହାଡ ଆସିଯାଇଛି ଯେ ବର୍ତ୍ତମାନ କେହି କିଛି କହିବା ସପକ୍ଷରେ ନାହାନ୍ତି।
କହିବା ପାଇଁ ବହୁତ ସମୟ ସମସ୍ତଙ୍କୁ କହିଲେଣି। ଆମର ତ ଗୋଟିଏ କଥା କହୁଛେ, ଆମର ପିଲା ଯୋଉ ଯାଇଛି ଯେ ଆମର ସୁଶାନ୍ତ ଶତପଥୀଙ୍କର ଭାଇ ପ୍ରଶାନ୍ତ ଶତପଥୀ ଓରଫ ମୁନ୍ନା, ସିପେଟରେ ସେ ଚାକିରି କରେ। ସେ ଯାଇଥିଲା ବୁଲିବା ପାଇଁ ଶ୍ରୀନଗର ପହଲଗାଁଠାରେ ଯେଉଁ ରେଷ୍ଟୁରାଣ୍ଟରେ ତାଙ୍କୁ ଗୁଳି, ଯୋଉ ବର୍ବରୋଚିତ ଗୁଳିକାଣ୍ଡ ହେଇଛି, ଅନେକ ଲୋକ ମରିଛନ୍ତି। ସେଥିରେ ଆମର ତାଙ୍କ ସ୍ତ୍ରୀ ଯାହା ଫୋନରେ କଥାବାର୍ତ୍ତା ହେଲେ, ଯାହା ମୁଁ ଏଠି ଶୁଣିବା ପାଇଁ ପାଇଲି ଯେ ଏମିତି ମୋର ସ୍ୱାମୀକୁ ସେମାନେ ଗୁଳି କରିଛନ୍ତି, ମଥାରେ ଗୁଳି ବାଜିଛି, ସେ କଥାବାର୍ତ୍ତା କରୁନଥିଲେ। ତାପରେ ହସ୍ପିଟାଲ ତାକୁ ନେଇଯାଇଛନ୍ତି। ମୋ ପିଲା ଆମେ ସବୁ କାନ୍ଦୁଣୁ ମାନ୍ଦୁଣୁ ହେଉଛନ୍ତି, ସେମାନେ ଠିକ୍ ସେ କଥା କହିପାରୁନାହାନ୍ତି। ଏ ଖବର ଆମେ ପାଇଲୁ 4:30 ବେଳେ। ମୁଁ ଯେତେବେଳେ ଆଙ୍କ ପାଖରୁ ପାଇକି ମୁଁ ଆସିଲି, ଏ ଅଞ୍ଚଳ ବର୍ତ୍ତମାନ ଶୋକର ଛାୟା ଖେଳି ଯାଇଛି। ଦୁଃଖର କଥା ଯେ ସେ କ'ଣ ଏପଟେ ଏବେ ଯାହା ଖବର ମିଳିଲୁ ହେଲ୍ପଲାଇନ୍ରେ ଯେ ପ୍ରଶାନ୍ତ ଶତପଥୀ ଏବେ କ'ଣ ମୃତ ବୋଲି ସେ ଲିଷ୍ଟ ବାହାରି ଯାଇଛି। ତେଣୁ ଆମେ ଏପର୍ଯ୍ୟନ୍ତ କନଫର୍ମ ଥିଲୁ, କନଫର୍ମ ହେଲୁ ଯେ ଏମିତି ମରିଯାଇଛି ବୋଲି ଯାହା ହେଲ୍ପଲାଇନ୍ ବାଲା କହିଲେ।
ନିହାତି ଖବର ପାଇବା ପରଠୁ ଗୋଟେ ଦ୍ୱନ୍ଦ୍ୱ ରହିଥିବ ଯେ ପ୍ରକୃତରେ କଣ ଘଟଣା, ସତ କଣ ଘଟଣା, ଏତେ ଦୂର ଯେହେତୁ ରହିଛି। ତେବେ ଏବେ ଯୋଉ ଖବର ଆସୁଛି, ତାଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି ଘରେ?
ପରିବାରରେ ତ ମା ଅଛନ୍ତି, ଭାଇ ଅଛନ୍ତି, ତାଙ୍କର ସ୍ତ୍ରୀ ଅଛନ୍ତି। ମାନେ ଆମର ଭାଇଙ୍କର ସ୍ତ୍ରୀ, ଆଙ୍କ ନିଜ ସ୍ତ୍ରୀ ନିଜ ପୁଅକୁ ନେଇକି ବୁଲିବା ପାଇଁ ଯାଇଥିଲେ।
ତେବେ କଣ ଖବର ଆସୁଛି, ସେମାନେ ଯୋଉ ତାଙ୍କର ସ୍ତ୍ରୀ ଏବଂ ପିଲା ସେମାନେ କେମିତି ଅଛନ୍ତି କିଛି?
ସେ ଡରୁଛନ୍ତି ବର୍ତ୍ତମାନ, କାନ୍ଦୁଣି ମାନ୍ଦୁଣୁଛନ୍ତି। ଲାଇଭ୍ ଓଟିଭିର ଲାଇଭ୍ ଦେଖାଉଛି ଯେ ଆମେ ସୁରକ୍ଷିତ ନୁହେଁ, ଆମକୁ ଡର ଭୟ ଅଛି, ଆମେ ଫେରିବୁନି, ଆମ ସ୍ୱାମୀକି ମାରି ଦେଇଛନ୍ତି ମିଲିଟାଣ୍ଟ ଆତଙ୍କବାଦୀ। ଯୋଉଭଳିଆ ମାରିଛନ୍ତି, ସେମାନେ ଅନ୍ୟକୁ ବି ମାରିଛନ୍ତି, କିନ୍ତୁ ଆଙ୍କୁ ବି ମାରିଛନ୍ତି। ସେ ଡରୁଛନ୍ତି। ଆମେ ଭଗବାନଙ୍କୁ ଡାକୁଛୁ କେମିତି ସୁରକ୍ଷିତ ପହଞ୍ଚୁ। ସରକାର, ପ୍ରଶାସନ ସମସ୍ତଙ୍କୁ, କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତଙ୍କୁ ନିବେଦନ ଗୁହାରି କରୁଛୁ ସେ ପରିବାରକୁ ସୁରକ୍ଷିତ ପହଞ୍ଚାନ୍ତୁ ଏବଂ ଯଦି ବି ମୃତ ଅଛି ତାଙ୍କ ଡେଡ୍ ବଡି କେମିତି ତାଙ୍କ ଘରେ ପହଞ୍ଚିବ, ସରକାରଙ୍କ ପାଖରେ ନିବେଦନ କରୁଛୁ।
ଏଇ ପରିବାର କେବଳ ଯାଇଥିଲେ ନା ଆଉ ତାଙ୍କ ସହିତ ଆଉ କେହି ମାନେ ଯାଇଥିଲେ?
ଆଉ ଅନ୍ୟ ସାଙ୍ଗସାଥି ବି ତାଙ୍କର ଯାଇଥିଲେ, ଯାହାକି ଶୁଣୁଛୁ ଏବେ ଓଟିଭିରେ 20ରୁ ଉର୍ଦ୍ଧ୍ୱ ଲୋକ ମରିଛନ୍ତି ବୋଲି ନ୍ୟୁଜ୍ ଦେଖାଉଛି। ଓଟିଭିରୁ ନ୍ୟୁଜ୍ ଦେଖାଉଛି 20ରୁ ଉର୍ଦ୍ଧ୍ୱ ଲୋକ ମରିଛନ୍ତି। ହେଲ୍ପଲାଇନ୍ ଜାରି ହେଇଛି, ହେଲ୍ପଲାଇନ୍ ସାଙ୍ଗରେ ବି ଯୋଗାଯୋଗ ରଖୁଛୁ ଯେ କ'ଣ ହେଇଛି ନ ହେଇଛି, କେତେ ଲୋକ ମରିଛନ୍ତି, ଆମ ଲୋକ କେମିତି ସୁରକ୍ଷିତ ଫେରିବେ, ସେ ବିଷୟରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ।
କେମିତି ପରିବାର ସଦସ୍ୟମାନେ ଫେରିବେ ସେ ନେଇକରି ସମସ୍ତେ ନିବେଦନ କରୁଛନ୍ତି। ଘରେ ମଧ୍ୟ ଗୋଟେ ପରିସ୍ଥିତି, ଦୁଃଖଦ ପରିସ୍ଥିତି ରହିଛି ଏବଂ ଯୋଉ ବଡ ଭାଇ ମଧ୍ୟ ରହିଛନ୍ତି, ଯୋଉ କଥା ଯେ ଘରେ ବର୍ତ୍ତମାନ ଯେହେତୁ ମା ରହିଛନ୍ତି ଏବଂ ଏ ଖବର ଶୁଣିବା ପରଠୁ ସମ୍ପୂର୍ଣ୍ଣ ପରିବାର ଭାଙ୍ଗି ପଡିଛନ୍ତି। ବଡ ଭାଇ ଅଛନ୍ତି ବର୍ତ୍ତମାନ, ଆମେ ମଧ୍ୟ ପଚାରି ବୁଝିବା ମଧ୍ୟ ଆମ ପକ୍ଷେ ମଧ୍ୟ କଷ୍ଟକର ହଉଛି ଏବଂ ଆମେ ମଧ୍ୟ ବୁଝିପାରୁଛୁ ଆପଣଙ୍କର ଏ ଯୋଉ ପରିସ୍ଥିତି ରହିଛି। ଆମେ ସମସ୍ତଙ୍କର ମୁହଁରେ ସେଇ କଥା ରହିଛି ଯେ ସମସ୍ତେ କିଛି କହିବାକୁ ପାଇଁ ବର୍ତ୍ତମାନ ଶବ୍ଦ ପାଉନାହାନ୍ତି। ବର୍ତ୍ତମାନ କଣ ଯୋଗାଯୋଗ ହେଲା, କେମିତି ସେମାନେ ସେଠି ଅଛନ୍ତି,
ସାନ ଭାଇର ବୋଉଟା ଫୋନ କରିଥିଲା, ଯାହା ମାଙ୍କ ପାଖକୁ ଗଲା, ମାଙ୍କ ପାଖରୁ ଛଡ଼େଇ ନେଇ ମୁଁ କଥା ହଉଥିଲି। କହିଲା, ନନା ମୁଁ ଆଉ ଘରକୁ ଯିବିନି, ମୁଁ ତମ ନନା ନା ତମ ଭାଇ ଚାଲିଗଲେ, ମାରିଦେଲେ, ଆତଙ୍କବାଦୀ ମାନେ ମାରିଦେଲେ, ଏଇ କଥା କହିଛନ୍ତି। ତାପରେ ଯୋଗାଯୋଗ ବିଚ୍ଛିନ୍ନ ଥିଲା। ତାପରେ ଏବେ ଯାହା ତ ରିପୋର୍ଟ ପୁଣି ଆମର
କଣ ସେମିତି ଘଟଣା ଘଟିଲା କିଛି କହିଲେଣି ନା ସିଏ ସେଠାରେ ମାନେ ସୁସ୍ଥ ଅଛନ୍ତି ମାନସିକ ଭାବରେ?
ନା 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 ନା, ଏବେ ପୁଣି ଖବର ଆସିଲା ଯେ ଡେଡ୍ ବୋଲି ଖବର ଆସିଲା।
ତାଙ୍କ ଧର୍ମପତ୍ନୀ ପିଲା ଯୋଉ ଯାଇଥିଲେ ସେମାନେ ବର୍ତ୍ତମାନ?
ସେମାନେ ତାଙ୍କ ସହିତ କିଛି ଯୋଗାଯୋଗ ହେଇପାରୁନାହିଁ। ଆମେ ପ୍ରଶାସନକୁ ଜଣେଇଛୁ, ନିବେଦନ କରିଛୁ ତାଙ୍କୁ କେମିତି ସୁରକ୍ଷିତ ରଖିବା ପାଇଁ, ଆଉ ମୋ ଭାଇର ଡେଡ୍ ବଡିଟା କେମିତି ସୁରକ୍ଷିତ ଆସିବ।
ଠିକ ଅଛି, କହୁଥିଲେ ତାଙ୍କର ଦେଢ଼ଶୁର ଯିଏ ଯେ ତାଙ୍କର ଭାଇ ବୋହୂଙ୍କ ସହିତ ଯୋଗାଯୋଗ ହେଇପାରୁନି, କିନ୍ତୁ ଏତିକି ଖବର ଆସିଥିଲା ଯେ ତାଙ୍କର ଭାଇଙ୍କୁ ମାରି ଦେଇଛନ୍ତି ଆତଙ୍କବାଦୀ ମାନେ।
ଆପଣ ହଁ ଶୁଣୁଥିଲେ କିଭଳି ଭାବରେ ବଡ ଭାଇ କହୁଥିଲେ ଯେ କିଭଳି ଭାବରେ ପରିବାର ଘରକୁ ଫେରିବେ ସେ ନେଇ।
ଅତ୍ୟନ୍ତ ଦୁଃଖଦ ଘଟଣା, ଯେତେବେଳେ କାହାଣୀ ଏ କଥାକୁ ବଖାଣୁଛନ୍ତି ସମ୍ପୃକ୍ତ ପରିବାର, ଯେତେବେଳେ ଯାହାର ଭାଇ ଚାଲିଯାଇଛି, ପୁଅ ଚାଲିଯାଇଛି ଏବଂ ଯେତେବେଳେ ପୁଅ ସହିତ ପତ୍ନୀ ସହିତ ବୁଲିବାକୁ ଯାଇଥିଲେ ପ୍ରଶାନ୍ତ, ଆଉ ସେତିକି ବେଳେ ଏମିତି ଏକ ଅଘଟଣ ତାଙ୍କ ସହିତ ଘଟିଲା। କେବେ ଭାବିନଥିବେ ଯେ ଆତଙ୍କବାଦୀ ଗୁଳିରେ ଏମିତି ଜୀବନ ଚାଲିଯିବ ତାଙ୍କ ସ୍ୱାମୀଙ୍କର, ଆଉ ତାଙ୍କ ସହିତ ଏମିତି ଗୋଟେ ହବ। ସୁମନା, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ସୁମନା ଥିଲେ ବାଲେଶ୍ୱରରୁ, ଚର୍ଚ୍ଚା କରୁଥିଲେ ପ୍ରଶାନ୍ତଙ୍କ ପରିବାର ସହିତ, ଆଉ ବର୍ତ୍ତମାନ ସମୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସ୍ୱାଭାବିକ ଭାବରେ ଯେତେବେଳେ ଏମିତି ଏକ ଅଘଟଣ ଜଣେ ଓଡ଼ିଆ ପୁଅଙ୍କ ସହିତ ଘଟୁଛି, ଚାକିରି ମଧ୍ୟ ସେ କରୁଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହା ସବୁ ଭିତରେ ପ୍ରତିକ୍ରିୟା ମଧ୍ୟ ଆସିଛି ସୋସିଆଲ ମିଡିଆରେ, କାହାକୁ ଛଡ଼ାଯିବନି ଏକଥା କହୁଛନ୍ତି, କିନ୍ତୁ ଏ ଭିତରେ 20ରୁ ଉର୍ଦ୍ଧ୍ୱ ଜୀବନ ଚାଲିଯାଇଛି। ଏ ସମ୍ପର୍କରେ ଆଗାମୀ ସମୟରେ ସ୍ପଷ୍ଟ ହେବ ଚିତ୍ର, କିନ୍ତୁ ଯେଉଁ ସୁରକ୍ଷାକର୍ମୀମାନେ ରହିଛନ୍ତି ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରିଛନ୍ତି, ହେଲିକପ୍ଟରରେ ମଧ୍ୟ ସର୍ଚ୍ଚ କରାଯାଉଛି ଅଞ୍ଚଳକୁ, ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ରହିଛି।